ଆଜି ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ସାଂଗଠନିକ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ତଥା ତଳସରା ବିଧାୟକ ଭବାନୀ ଶଙ୍କର ଭୋଇଙ୍କ ଅଧ୍ୟକ୍ଷତାରେ ରାଉରକେଲାଠାରେ ପୁରୁଷ ହକି ବିଶ୍ୱକପ୍ ଜାନୁଆରୀ 2023ରେ ହେବାକୁ ଥିବା ଟିକେଟ୍ ପାସ୍ ଓ ବିକ୍ରିକୁ ନେଇ ହକିର ଗଡ଼ ସୁନ୍ଦରଗଡ଼ ଜିଲ୍ଲାରେ ଅହେତୁକ ପାତର ଅନ୍ତର ପ୍ରତିବାଦରେ ସୁନ୍ଦରଗଡ଼ ସ୍ଥିତ ଡିଆର୍ଡିଏ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବଟକେଶ୍ୱର ମିଶ୍ର, ଅଜୟ ପଟେଲ, ସୁନ୍ଦରଗଡ଼ ପୌରାଧ୍ୟକ୍ଷ ତନୟ ମିଶ୍ର, ସୁନ୍ଦରଗଡ଼ ସଦର ସୁନ୍ଦରଗଡ଼ ବ୍ଲକ ଅଧ୍ୟକ୍ଷ ସୁବ୍ରତ ମାଝୀ, ସଦର ବ୍ଲକ ଉପାଧ୍ୟକ୍ଷା ଚନ୍ଦ୍ରମା ବେହେରା ସମେତ ଜିଲ୍ଲା ନେତୃବୃନ୍ଦଙ୍କ ସଦୟ ଉପସ୍ଥିତିରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତଲସରା ଓ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ଶତାଧିକ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ।
ଆଜି ଆମେ ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ଆଜି କଲେକ୍ଟରକୁ ଗୋଟେ ଆମେ ମେମୋରାଣ୍ଡମ୍ ଦେଲୁ। ଆମର ମୁଖ୍ୟ କଥା ହେଲା, ଆମର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ, କିନ୍ତୁ ଆମର ଡିଏମ୍ଏଫ୍ ମାଧ୍ୟମରେ ଟୋଟାଲ ଖର୍ଚ୍ଚ କ୍ରିକେଟର ସେ ଷ୍ଟାଡ଼ିୟମରୁ ଆରମ୍ଭ କରିକି ବିଭିନ୍ନ ଖର୍ଚ୍ଚ ଏଇ ସ୍ଥାନୀୟ ଡିଏମ୍ଏଫ୍ ପଇସାରେ ହେଇଛି। ତ ସଙ୍ଗେ ସଙ୍ଗେ ଆମର ଅଞ୍ଚଳବାସୀକୁ ଅନୁରୋଧ, ମାନେ ଅଞ୍ଚଳବାସୀ ଯିଏ ହକି ପ୍ରେମୀ ଅଛନ୍, ସେମାନକେ ଆମର ରାଉରକେଲା ନେଇକରି ସେମାନକେ ଏଇ ୱାର୍ଲଡ଼ କପ୍ର ମଜା ନେବାର୍ ପାଇଁ ସୁଯୋଗ ଦିଆଯାଉ। ତ ସଙ୍ଗେ ସଙ୍ଗେ ଯେଉଁ ନୂତନ ମାନେ ସ୍କୁଲ ଛାତ୍ରଛାତ୍ରୀ ଅଛନ୍, ସେମାନକେ ବି ମୋ ବସ୍ ଲଗେଇକିରି ସେମାନକେ ବି ନେଇକିରି ଏଇ ୱାର୍ଲଡ଼ କପ୍ର ମଜା ନେବାର୍କେ ଦଉଁ। ତ ସଙ୍ଗେ ସଙ୍ଗେ ସେନୁ ବି ସେମାନେ କିଛି ଶିକ୍ଷା ଅନୁଭବ କରବେ। ଆଉ ଯେନ୍ ଏନ୍ତୁଡ଼ିଶାଳ ସୁନ୍ଦରଗଡ଼କେ କହୁଛୁ, ସେ ସୁନ୍ଦରଗଡ଼ ଜିଲ୍ଲାରୁ ଭାରତର ପ୍ରତିନିଧିତ୍ୱ କରବାର୍ କାଜେ ସୁନ୍ଦରଗଡ଼ ଜିଲ୍ଲା କେବଳ ଭାରତର ପ୍ରତିନିଧିତ୍ୱ କରବା, ସେଇଟା ଆମର ଦାବି ଅଛେ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।